ଦୂର ଏକ ଜଙ୍ଗଲରେ ଗୋଟେ ପାରାର ପରିବାର ରହୁଥିଲେ। ପରିବାର କହିଲେ ଅଞ୍ଜଳି ଚଢ଼େଇ, ତା ସ୍ୱାମୀ ଆୟାଂଶ, ଅଞ୍ଜଳିର ଶାଶୁ ସୁମିତ୍ରା ଆଉ ତାର ଶ୍ୱଶୁର ମଣ୍ଟୁ ପାରା ରହୁଥିଲେ। ଗୋଟେ ଦିନ ଆୟାଂଶର ମାଉସୀ ବବଲି ପାରା ଆସି ତାଙ୍କ ଘରେ ପହଞ୍ଚି ଯାଆନ୍ତି।
ଆଣ୍ଡ ବବଲି, ଏତେ ଦିନ ପରେ ମୋ କଥା ତୋର ମନେ ପଡ଼ିଲା? କାହିଁ ଏତେ ଦିନରୁ ତୋର ଦେଖା ନଥିଲା? କଣ ଆଉ କହିବି ଦିଦି, ମୋ ବୋହୂର ପରା ପିଲାପୁଲି ହେବାର ଥିଲା, ସେଇଥିପାଇଁ ମୁଁ ଏତେ ଦିନ ହେଲା ଆସିପାରିନଥିଲି। ତାଙ୍କର ପିଲା ହେଲା ପରେ ଆଜି ଆସିଲି। ମୋ ନାତି ପୁରା ମୋ ପରିକା ହେଇଛି।
ମାଉସୀଙ୍କୁ ଦେଖା କରିବା ପାଇଁ ଅଞ୍ଜଳି ଚଢ଼େଇ ଆସି ସେଇଠି ପହଞ୍ଚିଯାଏ।
ହାୟରେ ମୋର ଫଟା କପାଳ, ତୁ ତ ମୋଠୁ ସାନ, ତୋ ପୁଅ ପରେ ବାହା ହେଇଥିଲା, ହେଲେ ବି ଦେଖ ତୋ ଘରେ ଆଜି ନାତି ଖେଳୁଛି। ହେଲେ ମୋ ପୁଅ ବୋହୂର ବାହାଘର ତ ବର୍ଷଟିଏ ହେଇଗଲାଣି, ହେଲେ ବି ଏବେରୁ ମୋ ଘରେ ଦେଖ ପିଲାର ଡାକ ଟିକେ ଶୁଭୁନି। କଣ ଆଉ କରିବି, ଏଇ ଫଟା କପାଳ ଆଉ ଏମାନେ ତ ମୋ କଥା ଶୁଣିଲେ ହେଲା। ଆଲୋ ବୋହୂ, ପିଲା ଛୁଆ ତ ଜନ୍ମ କରିନୁ, ଏନେ ତୋ ମାଉସୀର ନାତିକୁ ହେଲେ ଟିକେ ଦେଖିନେ। ଏମାନଙ୍କୁ କହି କହି ନା ମୋର ତଣ୍ଟି ଶୁଖିଗଲାଣି। ଭଗବାନଙ୍କୁ ଜଣା କାନରେ କଣ ତୁଳା ଚୁଣ୍ଟା ମାରିଛନ୍ତି ନା କଣ। ମାଉସୀ, ସତରେ ତମ ନାତି ପୁରା ତମ ଉପରେ ଯାଇଛି, ବହୁତ ସୁନ୍ଦର ହେଇଛି ମାଉସୀ। ହଁ ନା ମା, ଯାହା କହିଲୁ, ମୋ ନାତି ତ ମୋ ଉପରେ ଯାଇଛି। ହେଲେ ତମେ ମାନେ ବି ଯଦି ପିଲାପିଲି କଥା ଚିନ୍ତା କରନ୍ତ, ମୋ ଦିଦି ଟିକେ ଖୁସିରେ ରୁହନ୍ତା। ଦେଖୁନୁ ସେ କେମିତି ଛୁଆ ଡାକ ଶୁଣିବାକୁ ତରସି ଯାଉଛି। ମାଉସୀ, ମୁଁ ରୋଷେଇ ତ ବସେଇଥିଲି, ଟିକେ ଦେଖି ଆସୁଛି, ନହେଲେ ଖାଇବା ତକ ପଡ଼ିଯିବ। ଦେଖିଲୁ ବାବୁଲି, ଦେଖିଲୁ ତାର କେତେ ନାଟକ। ତୁ ଛୁଆ ପିଲା କଥା କହିଲ, ହେଲେ ବି ଦେଖ ତତେ ଉତ୍ତର ଟିକେ ନ ଦେଇ ଚାଲିଗଲା। କେତେ ଗର୍ବ ତାର। ମୁଁ ତ ବୁଝିପାରୁନି ଏମାନଙ୍କ ମୁଣ୍ଡରେ ସବୁ କଣ ଚାଲିଛି, ଆଉ କେତେ ବର୍ଷ ଏମିତି ରହିବେ? ଦିଦି, ତମେ ଜମାରୁ ବ୍ୟସ୍ତ ହୁଅନି, ଏମାନେ ପରା ଆଜିକାଲିଆ ପିଲା, ଏମାନେ କଣ ଆମ କଥା ଶୁଣିବେ? ତାଙ୍କର ସୁବିଧା ସୁଯୋଗ ଦେଖିକି ସେମାନେ କରିବେ ନା।
ଦେଖୁ ଦେଖୁ ରାତି ମାଡ଼ି ଆସେ। ଅଞ୍ଜଳିର ସ୍ୱାମୀ ଆୟାଂଶ ଅଫିସରୁ ଘରକୁ ଫେରି ଆସେ।
କଣ ହେଲା ଅଞ୍ଜଳି, ତମ ମନ ଆଜି ଏତେ ଖରାପ ଅଛି?
ଆଜି ସାନ ମାଉସୀ ଆସିଥିଲେ। ତମ ସାନ ଭାଇଙ୍କର ଗୋଟେ ପୁଅଟି ହେଇଛି, ଦେଖିବାକୁ ଠିକ ଆମ ସାନ ମାଉସୀ ଭଳି। ସେ ମାଙ୍କୁ ଫଟୋ ଦେଖାଉଥିଲେ, ମୁଁ ବି ଦେଖିଲି, ବହୁତ ସୁନ୍ଦର ହେଇଛି। ହେଲେ ମାଉସୀ ମତେ ପିଲା ଛୁଆ କଥା କହୁଥିଲେ, ସେ କଥା ଶୁଣି ମୁଁ ପଳେଇ ଆସିଲି। ମତେ ଲାଗୁଛି ସତ କଥାଟା ଆମକୁ ଜଣେଇ ଦେବାକୁ ପଡିବ ଯେ ମୁଁ ହଉଛି ଗୋଟେ ବାଞ୍ଝ, ଆଉ ମୁଁ କେବେ ହେଲେ ମା ବନି ପାରିବିନି। ମତେ ଏଇ କଥାଟା ବହୁତ କଷ୍ଟ ଦେଉଛି, ହେଲେ ମୁଁ କଣ କରିବି? ଭଗବାନ ମତେ ଯେମିତି ସୃଷ୍ଟି କରିଛନ୍ତି, ମୁଁ ତ ସେମିତି ହିଁ ରହିବି। କାଲି ସକାଳେ ଆମେ ଦିହେଁ ମିଶି ଘରେ ଏଇ କଥାଟି ଜଣେଇ ଦେବା।
ଅଞ୍ଜଳି, ତମେ ଜମାରୁ ବ୍ୟସ୍ତ ହୁଅନି। ମୁଁ ଆସନ୍ତାକାଲି ସକାଳେ ଏଇ ବିଷୟ ନେଇ ବାପା ମା ସହିତ କଥା ହେଇଯିବି। ଚାଲ, ବହୁତ ରାତି ହେଲାଣି, ଏବେ ଆମେ ଶୋଇପଡ଼ିବା।
ପରଦିନ ସକାଳ ହେଇଯାଏ। ଅଞ୍ଜଳି ସକାଳୁ ସକାଳୁ ଶାଶୁ ଶ୍ୱଶୁରଙ୍କ ମନପସନ୍ଦର ଖାଇବା ବହୁତ ସାରା ବନେଇଥାଏ।
ଯାହା କହ ଆୟାଂଶ, ଆମ ବୋହୂ ହାତରେ ନା ପୁରା ଯାଦୁ ଅଛି ଆଉ ଯାଦୁ। ତାର ଯୋଉ ହାତ ରନ୍ଧାର ସୁଆଦ ନା, କାହା ହାତରେ ଏମିତି ମିଳିବନି।
ଠିକ କହିଲ ସୁମିତ୍ରା, ବୋହୂ ଆସିଲା ଦିନରୁ ଆମର ବହୁତ ଯତ୍ନ ନଉଛି। ଆମର ମନ ଜାଣି ରୋଷେଇ କରି ଖାଇବାକୁ ଦଉଛି। ଦେହ ପା ଖରାପ ହେଲେ ଆମ କଥା ବୁଝୁଛି। ସତରେ ଆମେ ଗୋଟେ ବହୁତ ଭଲ ବୋହୂଟେ ପାଇଛୁ। ମା, ତମେ ବାପା ସାଙ୍ଗରେ ଖାଇସାରି ଟିକେ ବାହାର ରୁମକୁ ଆସିବ, କିଛି କଥା ଅଛି।
ଅଞ୍ଜଳିର ଶାଶୁ ଶ୍ୱଶୁର ଖାଇବା ଖାଇସାରି ଆସି ବାହାର ରୁମରେ ପହଞ୍ଚି ଯାଆନ୍ତି।
ବାପା, ମା, ମତେ ଆପଣମାନଙ୍କୁ କିଛି କହିବାର ଅଛି। ଆଦ କହୁନୁ, କଣ ତୁ ମା ହେବାକୁ ଯାଉଛୁ? ନା ମା, ମୁଁ ହେଲି ଗୋଟେ ବାଞ୍ଝ, ଆଉ ମୁଁ କେବେ ମା ବନି ପାରିବିନି। ହେ ଭଗବାନ, ମତେ ଏ ଦୁନିଆରୁ ଉଠେଇ ନିଅ। ବଞ୍ଚି ଥାଉ ଥାଉ ଏ କି କଥା ଶୁଣିଲି, ମୋ ବୋହୂ ବାଞ୍ଝ। ଆଉ ତେବେ ମୁଁ ତ କେବେ ମୋ ନାତି ନାତୁଣୀ ମୁହଁ ଦେଖିପାରିବିନି। ଭଗବାନ।
ତୁ ଟିକେ ଚୁପ୍ କରିବୁ ମା? ତତେ ଆମେ କଣ କହୁଛୁ ଆଉ ତୁ କଣ ନଟଙ୍କି କରୁଛୁ? ଦେଖ, ଏଇ କଥାଟା ମୁଁ ବାହାଘର ପୂର୍ବରୁ ଜାଣିଥିଲି, କିନ୍ତୁ ଅଞ୍ଜଳି ମୋର ବହୁତ ପସନ୍ଦ ଥିଲା, ସେଇଥିପାଇଁ ମୁଁ ଅଞ୍ଜଳିକୁ ବାହା ହେଲି। ବାପାରେ, ବୋହୂକୁ ଟିକେ ନେଇ ଭଲ ଡାକ୍ତର ଦେଖା। ଯେତେ ହେଲେ ଆମ ବୟସ ହେଇଗଲାଣି। ଏଇ ବୟସରେ ଆମେ ନାତି ନାତୁଣୀ ସାଙ୍ଗେ ଖେଳିବା କଥା। ସେଇଥିପାଇଁ ମନ ତ ଟିକେ ହବ ନା ନାତି ନାତୁଣୀ ଦେଖିବାକୁ।
ଇଏ ତ ଅଲକ୍ଷଣୀ ବାଞ୍ଝଟା, ହେଲେ ତୁ ତ ପୁରା କୁଳାଙ୍ଗାରଟା। ଜାଣି ଶୁଣିକି ଆମମାନଙ୍କ ସହିତ ଧୋକା କରିଛୁ। ମା, ବାପା, ଆମକୁ କ୍ଷମା କରିଦେବ। ଆମେ ଜାଣିଥିଲୁ ଆପଣମାନଙ୍କୁ ବହୁତ କଷ୍ଟ ହବ, ସେଇଥିପାଇଁ ଏତେ ଦିନରୁ ଆମେ କହିନଥିଲୁ। ଆମେ ବହୁତ ଜାଗାରେ ଦେଖେଇ ସାରିଛୁ, ହେଲେ ଡାକ୍ତର ସିଧା ସିଧା ମନା କରିଦେଲେ। ଏବେ ଆମେ ଆଉ କିଛି କରିପାରିବୁନି।
ଏମିତି କିଛି ଦିନ ପରେ ଗୋଟେ ଦିନ ସୁମିତ୍ରା ଗୋଟେ ଝିଅକୁ ଧରି ଘରେ ପହଞ୍ଚେ।
ଦେଖିଲୁ ଦେଖିଲୁ ବାବା, ଏଇ ଝିଅଟା କେତେ ସୁନ୍ଦର ହେଇଛି ନା? ମୁଁ କଣ କହୁଥିଲି କି, ତୁ ଏ ଝିଅକୁ ବାହା ହେଇଯା, ୟାର ପିଲାପୁଲି ହେବେ।
ମତେ ଲାଗୁଛି ତୋର ମୁଣ୍ଡ ଖରାପ ହେଇଗଲାଣି। ଚାଲ ଚାଲ, ଜଲ୍ଦି ବାହାର, ମୁଁ ତତେ ହସ୍ପିଟାଲ ନେଇକି ଯିବି।
ତୁ ଯୋଉ ବୋହୂ ଖଣ୍ଡକ ଆଣିଛୁ, ଛୁଆ ଜନ୍ମ କରିବାକୁ ତ ତାର ବଳ ନାହିଁ। ମୋ କଥା ମାନ, ୟାକୁ ବାହା ହେଇଯା।
ଭଉଣୀ, ତମେ ଯିଏ ବି ହେଇଥାଅ, ଏଇଠୁ ଦୟାକରି ଚାଲିଯାଅ। ମୁଁ ତମ ଆଗରେ ହାତ ଯୋଡୁଛି। ଏଇଟା ହଉଛି ଆମର ପାରିବାରିକ ସମସ୍ୟା।
ଏଇସବୁ କଥାକୁ ଅଞ୍ଜଳି ଦୂରରେ ଥାଇ ଦେଖୁଥାଏ। ସେ ମନ ଖରାପ କରି ମନ୍ଦିରକୁ ଚାଲିଯାଏ। ମନ୍ଦିର ଦୁଆରେ ଦେଖେ ତ ଗୋଟେ ଚଢ଼େଇ ଛୁଆ ସେଇଠି ବସିଛି।
ଶୁଣୁଛ, ପାଖରେ କିଏ ଅଛ କି? ଏ ଚଢେଇ ଛୁଆ କାହାର? ଏଇଠି କିଏ ଛାଡିଗଲା ମନ୍ଦିର ଦୁଆରେ? ବୋଧେ ଜାଣି ଶୁଣି କେହି ଏଇ ଚଢେଇ ଛୁଆକୁ ଏଇଠି ଛାଡି ପଳେଇଛି। ଛୁଆଟାକୁ ଏଇଠି ଛାଡିଦେଲେ କେଉଁ ଶିକାରୀ ପକ୍ଷୀ ଆସି ମାରି ପକେଇବେ। ମୋର ତ ପିଲାପୁଲି ହେବାର ନାହିଁ। ମୁଁ ଏ ପିଲାକୁ ନେଇ ନିଜ ପିଲା ଭଳି ରଖିବି।
ଅଞ୍ଜଳି ଚଢ଼େଇ ସେଇ ଚଢ଼େଇ ଛୁଆକୁ ନିଜ ପିଲା କରିବାକୁ ଚିନ୍ତା କରି ତାକୁ ଧରି ଘରକୁ ଆସେ।
ଅଞ୍ଜଳି, ଏ ପିଲା କାହାର? ଏତେ ବକଟି ଛୁଆ ତମେ କେଉଁଠି ଧରି ଆସିଲ?
ଏ ପିଲାକୁ କେହି ମନ୍ଦିର ଦୁଆରେ ଛାଡି ଆସିଥିଲେ। ମୁଁ ତ ଏପଟ ସେପଟ ଡାକ ବି ପକେଇଲି, ହେଲେ କେହି ହେଲେ ଉତ୍ତର ଦେଲେନି। ଛୁଆଟାକୁ ଛାଡି ଆସିବାକୁ ମନ କରିଲାନି, ସେଇଥିପାଇଁ ସାଙ୍ଗରେ ନେଇ ଆସିଲି। ଏ କେଉଁ ଜାତି ନାଇଁ କେଉଁ ଜାତି, ୟାକୁ ଉଠେଇ ଆଣି ମୋ ଘରେ ପୁରେଇ ଦେଲା। ଏବେ ବାହାର କରେ ଛୁଆକୁ। ଭଗବାନଙ୍କର ବି କେମିତି ଲୀଳା! ଆମେ ଗୋଟେ ପିଲା ପାଇବାକୁ ତରସି ଯାଉଛୁ, ହେଲେ ଏମାନେ କେମିତି ଗୋଟେ ଜନ୍ମ କଲା ପିଲାକୁ ଆଣି ଫିଙ୍ଗି ଦେଇ ପାରୁଛନ୍ତି?
ମୁଁ ବୋହୂ କଥାରେ ପୁରା ରାଜି। ଆଜିଠାରୁ ଏଇ ଚଢେଇ ଛୁଆକୁ ଆମେ ନିଜ ଘରର ପିଲା କରି ରଖିବା।
ତମେ ମାନେ ସେ ପିଲାକୁ ନିଜର କର, ହେଲେ ମୁଁ ତାକୁ କେବେ ବି ଆମ ଘରେ ମିଶିବାକୁ ଦେବିନି।
ଏମିତି ଚଢ଼େଇ ଛୁଆ ସେମାନଙ୍କ ସହିତ ରହିବାକୁ ଲାଗେ। ଗୋଟେ ଦିନ ଚଢ଼େଇ ଛୁଆ ଶୋଇଥିବା ବେଳେ ଘରୁ ସମସ୍ତେ ବାହାରକୁ ଯାଇଥାନ୍ତି। ଚଢ଼େଇ ଛୁଆ ନିଦରୁ ଉଠି ଜୋର ଜୋର କାନ୍ଦିବାକୁ ଲାଗେ। ତାର କାନ୍ଦ ଶୁଣି ସୁମିତ୍ରା ଆସି ସେଇଠି ପହଞ୍ଚିଯାଏ।
ମାମା, ମାମା, ତମେ କୋଉଠି? ମାମା! ଆରେ ଆରେ, ମୋ ସୋନାଟା, ଧନଟା, ତୁ କାହିଁକି କାନ୍ଦୁଛୁ? ସେମାନେ ଯୁଆଡେ ଗଲେ ଗଲେ, ମୁଁ ତ ଅଛି, ତୁ କାନ୍ଦନି ଜମା।
ସୁମିତ୍ରା ଏମିତି କହି ଚଢ଼େଇ ଛୁଆକୁ ଭୁଲଉଥିବା ବେଳେ ସମସ୍ତେ ଆସି ସେଇଠି ପହଞ୍ଚି ଯାଆନ୍ତି।
ଦେଖିଲେ ସୁମିତ୍ରା, ତମେ ବି ଏ ପିଲାକୁ ନିଜର କରିନେଲଣି, ହେଲେ ଏ ଦେଖାଣିଆ କଣ ପାଇଁ?
ତମେ ଠିକ କହୁଛ। ଯଦି ଗୋଟେ ନାରୀକୁ ଭଗବାନ ଏମିତି ଗଢ଼ିଛନ୍ତି, ସେଥିରେ ସେ ନାରୀର କୌଣସି ଭୁଲ ନାହିଁ। ସେ ଶରୀରରୁ ବାଞ୍ଝ ହେଲେ ବି ତା ମନର ମମତା କେବେ ହେଲେ ନିଜ ପିଲା ପାଇଁ କମ ହୁଏନି।
ଏମିତି ଭାବରେ ସୁମିତ୍ରା ଚଢ଼େଇ ଛୁଆକୁ ନିଜର କରିନିଏ। ତାପରେ ସମସ୍ତେ ହସ ଖୁସିରେ ଘରେ ରୁହନ୍ତି।